ହେଲା, ଟିଭି ଉପରେ କି ଟବଲ ଶୁଖା ହେଇଛି ଦେଖେ। ବାପା କୋଉଠି ତାଙ୍କୁ ଟବଲ ଶୁଖେଇଲେ, ଗଲା କାମ ସରିଲା। ଟିଭି ଉପରେ ମାନେ ଟବଲ ଶୁଖା ହେଇଛି। ହେଲା ଯେ ରେଡ଼ି ହେଲୁ? ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ 10ଟା ହେଲାଣି। ଏବେ ଯିବୁ ଆମେ ବା ଝିଅର ହୋଟେଲକୁ, ଝିଅର ହଷ୍ଟେଲକୁ ଯିବୁ। ତାର ସବୁ ହଁ, ଝିଅର ହୋଟେଲକୁ।
ଝିଅର ହୋଟେଲକୁ। ଏ ଝିଅ।
ଝିଅର ହଷ୍ଟେଲକୁ ଯିବୁ ଆଉ ତାକୁ ସବୁ ତାର ସାଇଜ୍ ପତ୍ର ସବୁ କରିକି ଆସିବୁ। ତାର ପାଇଁ ଗୋଟେ ମ୍ୟାଟ୍ରେସ୍ ବି କିଣିବାର ଅଛି। ସବୁ ଆଗ ବ୍ରେକଫାଷ୍ଟ କରିଦେବୁ ବାହାରେ, ତାପରେ ଲାପଟପ୍ଟା ନେଇଯିବ। କ'ଣ ସେ ଦରକାର ପଡ଼ିବ କ'ଣ? ବାକି ତାର ଲଗେଜ୍, ତାର ସୁଟକେସ୍ ସବୁ କାରରେ ତ ଅଧା ଜିନିଷ ଅଛି, ବେସିନ୍ ଆଉ ବକେଟ୍ ସବୁ ତ ଏକ୍ସଟ୍ରା ଥିଲା, ସବୁ ଆଣିଦେଇଛୁ। କାରରେ ତ ଆସିଲୁ, ସବୁ ଧୋଇ ଭଙ୍ଗି ଧରି ପଳେଇ ଆଇଲୁ।
ଆଉ ତ କାହିଁକି?
ଟ୍ରେନ୍ରେ ଆସିଥିଲେ ହଁ ଏଇଠୁ କିଣିଥାନ୍ତୁ, କାରରେ ତ ଆସିଗଲୁ, ସବୁ ଆଣିଦେଲୁ। କଣ ଏଇଠୁ କିଣି ଆଣିଲୁ।
ଏକ୍ସଟ୍ରା ଏକ୍ସଟ୍ରା ଥିଲା ଘରେ।
ହଁ, ଘରେ ତ ସବୁ ଜିନିଷ ଏକ୍ସଟ୍ରା ଅଛି ଆହୁରି।
ଆହୁରି ଅଛି।
ତ ବ୍ଲାଙ୍କେଟ୍, ବେଡ଼ସିଟ୍ ସବୁ ଆଣିଦେଇଛି, କେବଳ ଗଦିଟେ କିଣା ହେବ। ତାର ଖଟର ସାଇଜ୍ ଦେଖିକିରି ଗଦିଟେ କିଣିବୁ। ଆଗ ଯାହା ଯିବୁ ତା ରୁମ୍ ଆସୁ, ଟାଇମ୍ ଲାଗିବ। ଆଗ ବ୍ରେକଫାଷ୍ଟ କରିକି ତାର ଯିବ କଲେଜ, ପାଖଟା ହିଁ କଲେଜଟା। ଆଗ ବ୍ରେକଫାଷ୍ଟ କରିଦେବା, ଭୋକ ହେଲାଣି ପିଲାମାନଙ୍କୁ, 10ଟା ହେଇଗଲାଣି। ଉଠିଲୁ ବି ଲେଟ୍ କାଲି, ପୁରା ଡ୍ରାଇଭିଂ କରି କରି ହାଲିଆ। ଇଆଡ଼େ ବୁଲାବୁଲି କରିକିରି ମଧ୍ୟ ଘରୁ ହୋଟେଲ ନେଲା ଆସି ଆମେ ହେଲାଣି 8ଟା, 8:30 ଏମିତି କ'ଣ ହେଲାଣି। ହେଲା ଆସିକିରି ଏକା ଏ ଭିତରେ ସିଟି ଭିତରେ ଏକା ବୁଲୁଥିଲୁ। ଚାଲ ଚାଲ। ଝିଅ ଏ ନୂଆ ଡ୍ରେସଟା ପିନ୍ଧିଛି, ଆଇଲୁ ଝିଅ ଦେଖେ। ତ ଝିଅ ଏ ଜିନ୍ସଟା ଆଉ ଏ ସର୍ଟଟା ବି ଆଣିଥିଲା, ଏବେ ପିନ୍ଧିଲା। ଆଉ କେତେ ସାରା ଡ୍ରେସ୍ ସବୁ କିଣିଥିଲା, ପିନ୍ଧି ପାରିନଥିଲା, ସବୁ ପିନ୍ଧିବ ସେ ଗୋଟେ ଗୋଟେ।
ମୋର।
ହଁ, ତୋର।
ଜୟ ଜଗନ୍ନାଥ ସାଙ୍ଗମାନେ, good morning, happy happy morning.
Happy happy morning. ଚାଲ, ନୂଆ କଲେଜ ଯିବ ତ ନୂଆ ଡ୍ରେସଟେ ପିନ୍ଧିକି ପିନ୍ଧେ ପଳେଇ ଆଇଲୁ। ଦିଅ ଭେନିଟା ଦିଅ।
ଦିଦି।
ଆଉ ଗୋଟେ ଉପରେ ଅଛି।
ମୋର ବାବା, ମୁଁ କ୍ଲଚର ଧରିଲୁ କି? ଏ ଭିତରେ ରଖିଦେଇଛୁ?
ହଁ, ତାହିଁରେ ଅଛି, ଭ୍ୟାନିଟିରେ ଅଛି।
ଉଠିଲୁ ନା, କିଛି ମନଟା ଭଲ ଲାଗୁନଥିଲା ତ ଆଉ କିଛି ଆଉ ସକାଳୁ ଆଉ ସୁଟ୍ ବି କରିନି। ଚା ଭାବି କହୁଥିଲେ ଚା କଫି କେମିତି ପିଇନ, ଅର୍ଡ଼ର କରିନ ହୋଟେଲରୁ। ମୁଁ ନାଇଁ, ଆଉ ବାହାରକୁ ଯିବା ଗୋଟେ ଥର ବ୍ରେକଫାଷ୍ଟ ଖାଇବା, ଯଦି ଇଚ୍ଛା ହେବ ହେଲେ କଫି ଟିକେ ଚା ଟିକେ ପିଇବା। ସକାଳୁ ସକାଳୁ ନା ବେଶୀ ମନ ପଡ଼ୁଛନ୍ତି ମମି, କେମିତି ଗୋଟେ ଫିଲ୍ ଏକା ଖାଲି ମାନେ ସବୁ ଭଲ ଥାଉଛି, ହଠାତ୍ କିନା ଆଉ ଥରେ ମନେ ପଡ଼ିଲେ ନା କେମିତି କେମିତି ଗୋଟେ ଲାଗୁଛି। ସେମିତିଆ କେତେ ଦିନ ସେମିତି ଲାଗିବ। ହଁ, କେତେ ବ୍ୟୁଟିଫୁଲ୍ କ୍ଲାଇମେଟଟା, ବହୁତ ବଢ଼ିଆ ଆଜି ଅଛି। ଏବେ ତ ଯାହାହେଲେ କର୍ଣ୍ଣାଟକା ଷ୍ଟେଟ୍ ନା ତ, କିନ୍ତୁ ବେଙ୍ଗଲୋରଠୁ କମ୍ ଥଣ୍ଡା ରହେ ଏଇଠି। ଗୋଟେ ନୂଆ ସିଟି ଆମେ ଝିଅ ପାଇଁ ଦେଖିବୁ, ବୁଲିବୁ। ଆଉ ଏବେ ତ ଏଇଠିକି ଲଗା ଆସିବା ଚାଲିବ, ଆଉ ଆସିବା ଯିବା ଚାଲିବ, ଲଗା ଆସିବା କହୁଛି, ଆସିବା ଯିବା ଚାଲିବ ଗଲା। ଆଉ କେତେବେଳେ କେଉଁ ସିଟିରେ ଯୋଗ।
ତ ସାଙ୍ଗମାନେ, ପହଞ୍ଚିଗଲୁ ଆମର କଲେଜ ପାଖରେ ଝିଅର। ସେଇଠି ଝିଅ ଖାଇଲା ବିସିବିଳେ ଭାତ ଆଉ ହବି ଖାଇଲେ ଟାଟେ ଇଡ଼ଲି, ଆମ ମା ପୁଅର ଦୋସା। କଲେଜଟା ରୋଡ଼ର ସେପଟେ, ରୋଡ଼ ଏପଟେ ସବୁ ଇଟେରୀ ଅଛି, ସବୁ ପ୍ରକାର ଖାଇବାର ରେଷ୍ଟୁରାଣ୍ଟ ପୁରା ଭର୍ତ୍ତି, ଯାହା ଖୋଜିବେ ତାହା ମିଳିବ। ତ ଆମେ ବ୍ରେକଫାଷ୍ଟର ଗୋଟେ ପହଞ୍ଚିଲୁ, ମାନେ ପଶିଲୁ ଗୋଟେ ହୋଟେଲରେ, ରେଷ୍ଟୁରାଣ୍ଟରେ। ସେଇଠି ବ୍ରେକଫାଷ୍ଟ କରିକି ସିଧା ଯିବୁ କଲେଜକୁ। କଲେଜରେ ବହୁତ ସମୟ ଲାଗିବ ପେପର ୱାର୍କରେ।
ଝିଅର କଲେଜକୁ ପଳେଇ ଆସିଲୁ।
ତ ପହଞ୍ଚିଗଲୁ ଆମେ କଲେଜ କ୍ୟାମ୍ପସରେ। ଏବେ କଲେଜରୁ ଆମେ ଯାଉଛୁ ଝିଅର ଗର୍ଲସ ହଷ୍ଟେଲକୁ, ସେଇଠି ତାର ରୁମ୍ ଆଲଟମେଣ୍ଟ ହେବ। ଗୋଟେ କ୍ୟାମ୍ପସରେ ତ ଭିତରେ ହିଁ କଲେଜ, ହସ୍ପିଟାଲ ସବୁ, MBBS college, nursing ସବୁ ଗୋଟେ କ୍ୟାମ୍ପସ୍ ଭିତରେ ହିଁ। ତାପରେ କ୍ୱାର୍ଟର, ବିରାଟ ବଡ଼ କ୍ୟାମ୍ପସଟା। ଆମକୁ ତ ବୁଲି ବୁଲି ପୁରା ହାଲିଆ। ଆପଣମାନଙ୍କୁ ବି ଆଗ ଆଗକୁ ବୁଲେଇବି ଝିଅର କଲେଜ କ୍ୟାମ୍ପସ୍। ଏବେ ବାସ୍ ହଷ୍ଟେଲକୁ ଆସିଲୁ। ଝିଅର ସବୁ ପେପର ୱାର୍କ ଚାଲିଛି। ତାର ରୁମ୍ ଆଲଟମେଣ୍ଟ ହେଇଗଲେ ଗୋଟେ ଶାନ୍ତି। ଫାଇନାଲି ଝିଅକୁ ତାର ରୁମ୍ ମିଳିଗଲା।
ପହଞ୍ଚିଗଲୁ ହଷ୍ଟେଲରେ। ଏବେ ଯାଉଛୁ ଝିଅର ରୁମ୍କୁ। ହବି ସବୁ ଲଗେଜ୍ ଆଣୁଛନ୍ତି। ତାର ରୁମମେଟ୍ ମାନେ ମଧ୍ୟ ତାଙ୍କେ ତ କାଲିଠୁ ଆସିଗଲେଣି।
ଝିଅର କ୍ୟାଣ୍ଟିନରେ ଖାଇ ପକେଇଲୁ। ତାର ରୁମ୍ରେ ସବୁ ଲଗେଜ ରଖିକିରି ସବୁ ତାର ଗଦି ଫଦି ସବୁ କିଣିବୁ ତା ଆଗରୁ। ତ ଏଇଠି ବି ତାଙ୍କର ଅଛି ଗେଷ୍ଟ ହାଉସ୍ କଲେଜର ହିଁ।
ଯଦି ଥିବ ରୁମ୍ ବୋଇଲେ ଦେଖନ୍ତୁ।
ହଁ, ଯଦି ରୁମ୍ ଥିବ ବୋଲେ ଏଇଠି ନେଇଯାଆନ୍ତୁ, କାହିଁକି ହୋଟେଲରେ ରହିଛନ୍ତି ବୋଲି ତାଙ୍କୁ କହିଲେ। ତ ଗେଷ୍ଟ ହାଉସ୍ ସବୁ ପ୍ୟାରେଣ୍ଟସ୍ ମାନେ ରହୁଛନ୍ତି, ରହିଗଲେଣି କେତେ ପ୍ୟାରେଣ୍ଟସ୍ ଆସିଲେଣି, ଆମେ ତ ଜଣା ନାହିଁ। ଆମେ ତ କାଲି ରୁମ୍ ନେଇଯାଇଥିଲୁ ହୋଟେଲ। ତ ସବୁ କଥା ହେଇକି ତାଙ୍କୁ ସବୁ କହୁଥିଲୁ। ହେଲା, ସେ ଏ କଲେଜଟା ବୁଲି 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 ପୁରା ଗୋଟେ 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 ଜାଗା ଦେଖୁଛୁ, ବଢ଼ିଆ ମଜା ଲାଗୁଛି। କଲେଜରେ ମଧ୍ୟ ଗୋଟେ ଜାଗାରୁ ଗୋଟେ ଜାଗାକୁ ଗଲେ ଆସି ଗାଡ଼ି ଦରକାର, ପିଲା କେତେ ଚାଲି ଚାଲି ବୁଲିବ। ତ ସାଙ୍ଗମାନେ, ଏବେ ସବୁ କାମ ସରିଲା ହେଲା, ଗେଷ୍ଟ ହାଉସ୍ ମଧ୍ୟ ମିଳିଗଲା। ଏବେ ଗେଷ୍ଟ ହାଉସ୍କୁ ଯାଉଛୁ। ତ ଝିଅର କଲେଜ ଗେଷ୍ଟ ହାଉସ୍ରେ ପହଞ୍ଚିଗଲୁ। ଟିକେ ଏବେ ରେଷ୍ଟ କରିବ, ନିଦ ଆଇଲାଣି ଖାଲି ଜୋରେ କ'ଣ। ସାଙ୍ଗମାନେ, ଟିକେ ଟିକେ ଫ୍ରେଶ୍ ହେଇଗଲୁ, ଏବେ ଯିବୁ ଏଠି ମାର୍କେଟିଂ କରୁ। ଝିଅ ପାଇଁ ଗଦିଟା ଆସିବ, ସେ ତାର ହଷ୍ଟେଲକୁ ପଳେଇବ। ହଷ୍ଟେଲଟା ତ ଗୋଟେ କ୍ୟାମ୍ପସ୍ରେ ହିଁ, ସେଇଥିପାଇଁ ଏତେ ରହିଲୁ ଯେ ସୁବିଧା ହେବ। ତ ଆମେ ସେଥିପାଇଁ ଭିତରେ ରହିଗଲେ ଅସୁବିଧା ନାହିଁ ରାତି ଯାଇ ମଧ୍ୟ। ଥଣ୍ଡା ପାଣି କୋଲ୍ଡ ଦେଖ କେମିତି ଆଇସ୍ ୱାଟର ତାର ନେଲା ପୁରା ଥଣ୍ଡା।
ପିଅ ଦିଦି, କେମିତି ପିଅ ରେ?
ନାଇଁ, ତା ବୋତଲ ତାର ହଟ୍ ୱାଟର ଭର୍ତ୍ତି କର। ମୁଁ ଗରମ ପାଣି ପିଇବିନି, ତଣ୍ଟି କାଟିଲାଣି ମୋର। ଭଲ ଗରମ ପାଣି ଅଛି ତ କାହିଁ ଗରମ ପାଣି ନେବାନି? ତାର ଷ୍ଟିଲ୍ଟା ନା, ସୁବିଧା କରୁଛନ୍ତି ନାଇଁ। ତ ଦେଖିଦିଅନ୍ତୁ, ହେଲା ଝିଅର କଲେଜର ଗେଷ୍ଟ ରୁମ୍। ଝିଅ ପାଇଁ ଆମେ କେତେ ଜିନିଷ ବୁଲିଲେ, ଦେଖିଲେ, ଆଉ କେତେ ଦେଖିବା। ଏବେ ସବୁ ଝିଅ ପାଇଁ ଆମେ ସବୁ ରାଗ ସବୁ କ'ଣ ଯେ ସର୍ଭିସ୍ ନେଉଛୁ। ହଁ, ଝିଅ ଯୋଗୁଁ ଏସବୁ ସର୍ଭିସ୍ ଆମକୁ ମିଳିଲା। ଆଜି ଯାଏଁ ଝିଅ ଆମର ସବୁ ମାନେ କ'ଣ ଯେ ସର୍ଭିସ୍ ନେଉଥିଲା।
ଆମେ ସର୍ଭିସ୍ ଦଉଥିଲୁ।
ଆମେ ସର୍ଭିସ୍ ଦଉଥିଲୁ, ଏବେ ଝିଅ ଆମକୁ ସର୍ଭିସ୍ ଦଉଛି। ତା ପାଇଁ ସବୁ ବୁଲିବୁ, ଦେଖିବୁ ଜିନିଷ।
Capsule lift.
ହଁ, ବହୁତ ଜଲ୍ଦି ଝିଅ ଆମକୁ ଭଲ ଭଲ ଜିନିଷ ସବୁ ଦେଖେଇଲା। ଏଇ ଯୋଉ ଗେଷ୍ଟ ହାଉସ୍ ନା, ଝିଅ ଏକା ବୁକ୍ କରିପାରିବ।
ଆମେ ବୁକ୍ କରିପାରିବୁ।
ଆମେ ଆମ ନାଁରେ କିଛି ବି ନାହିଁ, ସିଏ ଏକା ବୁକ୍ କରିବ ତାର ନାଁରେ। ଆମେ ତାର ଆସିବୁ ଗେଷ୍ଟ ହିସାବରେ। ହେଲା। ଆମେ ଯେବେ ବି ଆସୁଥିବୁ, ଆମେ କହିଦେଲେ ସିଏ ଆଗରୁ ବୁକ୍ କରିଦେଉଥିବ। ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ହବିଙ୍କୁ କାନାଡ଼ା ଆସୁଛି, ସେଇଟା ପାଇଁ ବହୁତ ବଢ଼ିଆ। ସମସ୍ତେ ମିଶି ଯାଉଛନ୍ତି, ଖୁସି ହେଇଯାଉଛନ୍ତି ସମସ୍ତେ। ରହିଗଲା କାର ଗଦିଟା ଉପରେ ରଖିଦେବ, ଗଦିଟା ଉପରେ ବାନ୍ଧିଦେବ ତ। ଅଟୋ ଆଇଲା, ଆଗରେ ଆଗରେ ପଳେଇ ଆଇଲା ଯେ ଜାଣିପାରିବ ନା। ଏଇ ଜଲ୍ଦି ଆଗରେ ଆଗରେ ପଳେଇ ଆଇଲ। ସେ ଫଲୋ କଲା ନା କଲାନି?
ପଳେଇଲାଣି ନା।
ପଛରେ ଅଛି।
ଅଟୋ ଏଇ ପଳେଇଲାଣି। ହଁ, ନାଇଁ, ସତରେ ମୁଁ ଦେଖିନି। ବର୍ଷା ଜୋରରେ ପିଟିଛି କାରଣ ଯେ ଆମେ ସେଥିପାଇଁ ଯାଇପାରିଲୁନି। ଲଞ୍ଚ ପରେ ଗେଷ୍ଟ ହାଉସ୍ ବୁକ୍ ହେଲା, ତାପରେ ସେଇଠି ହିଁ ସ୍ପୁନ୍ କିଣିଦେଲି, ଫୋକ୍ ଆଉ ସ୍ପୁନ୍ କେତେବେଳେ କିଣିବେ, ନୁଡୁଲ୍ସ ଫୁଡୁଲ୍ସ ଖାଇଲେ। ସଣ୍ଡେ ସଣ୍ଡେ କ'ଣ ମଗଉଥିବେ ସାଙ୍ଗମାନେ ବୋଲି କହିଲେ। ହଁ, ଗୋଆ ବାଲା କିଣିଦେଲି। ସେଇଟା ଗୋଆ ଥାଉ ସେଇଟା। ତୁ ଏବେ ଡିନର କରିବାକୁ ଯିବା ନା ଆମେ? ତୁ ଗଲେ ରଖିଦେଇକି ପଳେଇବା ଡିନର କରିବା। ବାହାରେ ସବୁ ଖାଇବେ ଡିନର ଆଜି। ହଁ, ବିରିୟାନୀ ଖାଇବା ଆଜି।
ତ ସାଙ୍ଗମାନେ, ସପିଂ କରିକିରି ପଳେଇ ଆସିଲୁ ମାର୍କେଟରୁ। ଏଇ ଯେଉଁ ଝିଅ ପାଇଁ ଗୋଟେ ଗଦି ଆଣିଲୁ, ଡଷ୍ଟବିନ୍, ତାପରେ ଆଉ ବାକି ଛୋଟ ମୋଟ ସବୁ ସାମାନ ଟିକେ ଧରିକି ପଳେଇ ଆସିଲୁ। ଏବେ ତାର ହଷ୍ଟେଲକୁ ଯାଉଛୁ। ହବିଙ୍କୁ ତ ଏଲାଉ ନାହିଁ। ସକାଳେ ଟିକେ ଏଲାଉ କରିଥିଲେ ବାସ୍ ଦେଖିବା ପାଇଁ, ଆଉ ଏଲାଉ କଲେନି। ବାବୁ ମଧ୍ୟ ଯାଇକିରି ବାସ୍ ରଖିଦେଇକିରି ପଳେଇ ଆସିଥିଲା। ଏଇଟା ତାର ରୁମ୍କୁ ଆମେ ପହଞ୍ଚିଗଲୁଣୁ। ତାର ବେଡ଼୍ରେ ପକେଇଦେଲୁ ଗଦିଟା ଆଉ ସବୁ ଟିକେ ତା ସାଙ୍ଗରେ ମୁଁ ରୁମ୍ଟାକୁ ସାଇଜ୍ କରିଦେବି, ବାକି ସେ ସବୁ ଧୀରେ ଧୀରେ କରିବ। ଆଉ ଆମେ ତାପରେ ଡିନର୍ କରିବାକୁ ଯିବୁ ଭାରି। ତ ସବୁ ପ୍ଲେଟ୍ ଆଉ ଟିକେ ଟିଫିନ୍ ବି ଏକ୍ସଟ୍ରା ନେଇକି ପଳେଇ ଆସିଛି। କେତେବେଳେ କେମିତି କହୁଥିଲା ଯଦି ହଷ୍ଟେଲରେ ଟିକେ ଇଚ୍ଛା ନ ହେବ ବୋଲେ ନେଇକି ପଳେଇ ଆସୁଥିବ, ରୁମ୍ରେ ଖାଉଥିବ ଏମିତି ବୋଲି ସେ ଧରିକି ପଳେଇ ଆସିଛି ଟିଫିନ୍ ମଧ୍ୟ ଦୁଇ ତିନିଟା ଟ୍ରେ ଗୋଟେ। ଆଉ ତାକୁ ବାସନ ମାଜିବାର ସାବୁନ ବି ଦେଇଦେଇଛି। ଦେହ ଲଗା ସାବୁନ ତ ଆଣିଛି, ବାସନ ମଜା ସାବୁନ, ସ୍କ୍ରବର ବି ଦେଇଦେଇଛି। ସଣ୍ଡେ ଦିନ ପ୍ରାୟ ତାଙ୍କେ ବାହାରୁ ଅର୍ଡ଼ର କରିକିରି ଖାଇଦିଅନ୍ତି ଡିନରଟା। ଏବେ ଫୋନ୍ କରିଥାଉଛି ନା କହିଥାଉଛି। ତ ଏଇଠି ଏକା ମାଜିବାକୁ ଆଉ ଯେଉଁ ମେସ୍ରେ ତ ଖାଇଲେ ମଜା ମଜି କିଛି ଦରକାର ପଡ଼ୁନି। ଗଲା ବେଡ଼ସିଟ୍ ତ ସବୁ ନେଇକି ପଳେଇ ଆସିଛି, ତିନି ଚାରିଟା ବେଡ଼ସିଟ୍ ଗୋଟେ ପକେଇଦେଲା ସାଇଜ୍ କରିକିରି। ହେଲା, ଏଥର ତା ରୁମ୍ ସେ ନିଜେ ସାଇଜ୍ କରିବ। ତାର ଟେବୁଲ୍, ଚେୟାର, ଖଟ ସବୁ ନୂଆରେ ଦେଇଥିଲି। ସବୁ ପଲିଥିନ୍ ଯାକ ସବୁ ଝିକିକି କାଢୁଥିଲା ଯେ ମୁଁ କହିଲି ଥାଉ, ନୂଆ ନୂଆ ଲାଗିବ କେତେଦିନ, ମଇଳା ହେବନି କହିଲୁ। ସେ ଯେ ଅଧା ଅଧି କାଢ଼ିଛି ହେଲା। ଆଉ ବାସ୍ ତାର ଏଇଟା ବି ତାର ରୁମ୍। ଆଉ ତିନି ଜଣ ମିଶିକି ରହୁଛନ୍ତି। ଆମର ତ ତିନି ଜଣ ଯାକ ବେଙ୍ଗଲୋରର ହିଁ ଝିଅ। ଆମେ ସବୁ କଥାଭାଷା ହେଇକିରି ସବୁ ରଖେଇ ଦେଇଛୁ। କେତେବେଳେ ଯିବା ଆସିବା ସବୁ ସୁବିଧା ହେବ ନା, ତିନି ଜଣ ଥିଲେ ଆମକୁ କମ୍ୟୁନିକେସନ୍ କରିବା ପାଇଁ ମଧ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ ସୁବିଧା। ଏଇଟା ହବି ତା ପାଇଁ ଗୋଟେ can ବି ନେଇକିରି ପଳେଇ ଆସିଛନ୍ତି ରୁମ୍ ଭିତରେ ରଖିବା ପାଇଁ ନା, ତିନି ଜଣ ଯାକ ପିଇବେ ପାଣି। ଆଉ ଛୋଟ ଛୋଟ ସ୍ଲିକ୍ ବୋଟଲ ଭଲ ମିଳିଲା ହେଲେ ହବି ଆଣିଦେଇଛନ୍ତି ଦୁଇଟା। ଏପଟେ ଝିଅର ସାଙ୍ଗମାନେ ଷ୍ଟଡି ଟେବୁଲ୍ ରଖିଛନ୍ତି ଏ ସାଇଡ଼୍ରେ ଦୁଇ ଜଣ। ଆର ବି ସେପଟେ ଏକା ଥିଲା, କିନ୍ତୁ ସିଏ ଏପଟକୁ ଆଣିଦେଲା। କହିଲା କି ଏପଟକୁ ମୋର ବେଡ଼୍ଟା ଆଉ ମୋର ଷ୍ଟଡି ଟେବୁଲ୍ଟା ଥାଉ, ସେ ଦୁଇ ଜଣଙ୍କର ସେପଟେ ଅଛି। ଆଉ ଜରିଟା କାଢୁଥିଲା ତ ମୁଁ ଥାଉ ଥାଉ, କାହିଁକି କାଢୁଛୁ, ମଇଳା ହେବନି, କେତେ ଦିନ ଥାଉ, ତାପରେ କାଢ଼ିବୁ ବୋଲି। ଫେର ଘରୁ ଗୋଟେ ମୋର ଟେବୁଲ୍ କ୍ଲଥ୍ ଥିଲା ଗୋଟେ, ସେ ନେଇକିରି ପଳେଇ ଆସିଛି। ସବୁ ସେ ଆଇଡ଼ିଆ କରି ନେଇକିରି ଆସିଥିଲା। ହେଲା, ମୁଁ ଜାଣିନଥିଲି ଯେ ମୁଁ ସେଇଟା କହୁଥିଲି, ହସୁଥିଲି, ଏଇଟା କେତେବେଳେ ଧରିକି ଆଇଥିଲୁ ଝିଅ ମନେ ପକେଇକି ଭଲ ନା, ମୁଁ ଏଇଟା ଟେବୁଲ୍ କ୍ଲଥ୍ ପକେଇବି ବୋଲି ଆଣିଦେଇଥିଲି ବୋଲି। ସବୁ ନୂଆ ନୂଆ ତାର ସବୁ ଏସବୁ କାମ କରୁଛି ନା, ତାକୁ ଟିକେ ଖୁସି ଲାଗୁଛି। ଆଉ ହେଲା, ତାର ଗୋଟେ ଡ୍ରିମ୍ ଥିଲା ଯେଉଁଟାକି ତାର ସକ୍ସେସ୍ ହେଲା, ଯେଉଁ ଡ୍ରିମ୍ ସେ ଦେଖିଥିଲା। ବାସ୍ ପାଠ ପଢ଼ିବ ଆଉ ଡକ୍ଟର ହବ। ଆଉ ଏଇଠି ତାର ସବୁ ଡ୍ର ଜାଗାରେ, ତଳ ଡ୍ରଟାରେ ସବୁ ରଖୁଛି ସାବୁନ ଆଉ ସ୍କ୍ରବର ସବୁ। ଏଇଟା ଗୋଟେ କୁର୍ଚି, ହୋମିଓପାଥିକର ଗୋଟେ ମେଡ଼ିସିନ ଦେଇଦେଇଛି। କେତେବେଳେ ପେଟ ମୋଡ଼ିଓ ହେବ ବୋଲେ ଆଉ ଏଇଟା ଖାଇଲେ ଭଲ ହେଉଛି। ମୁଁ ଘରେ ବେଳେବେଳେ ଦେଇଥାଉଛି ତ, ଆଉ ହଷ୍ଟେଲ ଫଷ୍ଟେଲ ଟିକେ ଦରକାର ପଡ଼ିବ ତ ତାକୁ ସେଥିପାଇଁ ମୁଁ ଦେଇଦେଇଛି। ହୋମିଓପାଥିକର ଭଲ କାମ ଦିଏ ଏଇଟା କୁର୍ଚି ବୋଲି। ଏଇଟା ଗୋଟେ ନୂଆ ସୁ ବି ଆଣିଥିଲା, ଆହୁରି ଗୋଟେ ସୁ ମଧ୍ୟ କିଣିଲା ସିଏ, ଆଉ ଏଇଟା ମଧ୍ୟ ଆଣିଥିଲା ସୁ। ତାଙ୍କର କଲେଜ ଟାଇମ୍ରେ କମ୍ପଲସରି ବୋଲି କ'ଣ କହୁଥିଲା। ତିନି ଜଣ ପିଲାମାନଙ୍କର ତିନିଟା ବେଡ଼୍ ଏମିତି ପାଖ ପାଖରେ ପକେଇ ଦେଇଛନ୍ତି। ଶୋଇଲା ଆସି ତାଙ୍କୁ ଡର ଲାଗେନି। ଭଲ ବଡ଼ ରୁମ୍ଟା ଥିଲା, ନିଟ୍ ଆଣ୍ଡ କ୍ଲିନ୍, ଭଲ ଲାଗିଲା। ବାସ୍ ଆମେ ପଳେଇ ଆଇଲୁ ମା ଝିଅ ତଳକୁ। ଏଇଟା ଗୋଟେ ସୁଟକେସ୍ ଖାଲି ହେଇଲା ତ କହିଲା ମାମା ନେଇକି ପଳ, କ'ଣ କରି ରଖିବି ବୋଲି। ସୁଟକେସ୍ଟା ବାସ୍ ମୁଁ ରଖିଦେବି। ଆଉ ଏବେ ଆମେ ବାହାରକୁ ପଳେଇ ଆସିଲୁ, ଲଞ୍ଚ କରିବୁ, ସରି, ଡିନର୍ କରିବୁ ବୋଲି, ଲଞ୍ଚ କହୁଛି। ଆଉ ଆଜି ହଷ୍ଟେଲରେ ଖାଇଲୁନି ଡିନର୍। ପିଲାମାନେ ତ ବିରିୟାନୀ ଖାଇବେ ବୋଲି କହୁଥିଲେ, ତ ହାଇଦ୍ରାବାଦ ଚିକେନ୍ ଦମ୍ ବିରିୟାନୀ ତ ରେଷ୍ଟୁରାଣ୍ଟରେ ହିଁ ଖାଇଲୁ ଆମେ। ବଢ଼ିଆ ରେଷ୍ଟୁରାଣ୍ଟଟା ଥିଲା, ମସ୍ତ କରିଥିଲା ମଧ୍ୟ। ତ ଫଟାଫଟ ଆମେ ଏବେ ଅର୍ଡ଼ର କରିକିରି ଖାଇବୁ। ଆଉ
ଆସିଗଲୁ ଆମେ ରେଷ୍ଟୁରାଣ୍ଟ, ଖାଇବୁ। ଝିଅ ହଷ୍ଟେଲ ଯିବ, 9:30 ଭିତରେ ତାକୁ ହଷ୍ଟେଲରେ ପହଞ୍ଚିବାର ଅଛି। ହେଲା, ଆମେ ସିନା ଗେଷ୍ଟ ହାଉସ୍, ତାକୁ ଏଲାଉ ନାହିଁ। 9:30ରୁ ମିନିଟ୍ ବି ଲେଟ୍ ହେବ ହେବନି ବୋଲି ୱାର୍ଡ଼େନ୍ କହିଲେ, ଫାଇନ୍ ପଡ଼ିଯିବ, ଗ୍ରୁପ୍ରେ କ'ଣ ପଳେଇବ। ତ କହିଲା ଆକୁ ସାଙ୍ଗେ ସାଙ୍ଗେ ଖାଇକିରି, ମୋତେ ଭଲ କଲେଜ ଆଗରେ ଏକା ରେଷ୍ଟୁରାଣ୍ଟ, ବ୍ୟାଙ୍କ ସବୁ ଅଛି। ଖାଇକି ତାକୁ ନେଇକିରି ଛାଡ଼ିଦେବେ, ଆମେ ଆରେ ଖାଉଥିବୁ ନହେଲେ। ହେଲା ଝିଅ, ଜଲ୍ଦି ଜଲ୍ଦି ଖାଇଦେବେ। ବିରିୟାନୀ ଖାଉ ପୁରା, ବିରିୟାନୀ ଖାଇଦେ। ହଁ, ଖାଇଦେ ବାସ୍ ତୁ, ନହେଲେ ଧରିକି ପଳା ତୁ ଭାଗଡ଼ା। ତୁ ମଟନ୍ ଖାଇବୁ? ମଟନ୍ ଭଲ ହେବନି ଏଇଠି, ଚିକେନ୍ ଏକା। କ'ଣ ଦେବେ କ'ଣ ନାହିଁ, ଚିକେନ୍ ବିରିୟାନୀ ଦୁଇଟା ଯାକ ଜଲ୍ଦି ଦେଇଦେ। ଚିକେନ୍ ବିରିୟାନୀ ଦୁଇଟା, ହବିଙ୍କ ପାଇଁ ଭେଜ୍ ବିରିୟାନୀ ମଗେଇ। ହଁ, ଏଇଟା ସୁନ୍ଦର ଲାଗୁଛି ନା? ବଢ଼ିଆ ବଢ଼ିଆ ଲାଗୁଛି ହୋଟେଲ, ବଢ଼ିଆ ସୁନ୍ଦର କରିଛନ୍ତି।
ବଢ଼ିଆ।
ହଁ, ବଢ଼ିଆ ଥିମ୍ ଲାଗିଛି।
ତ ପଳେଇ ଆସିଥିଲା ଆମର ଚିକେନ୍ ଦମ୍ ବିରିୟାନୀ। ଆଉ ଆମ ବାବୁ ଦୁଇଟା ହିଁ ମଗେଇଥିଲୁ, ଆଉ ହବିଙ୍କର କ'ଣ ଯେ ଭେଜ୍ ଦମ୍ ବିରିୟାନୀ।
ତାପରେ ଚିକେନ୍ ତନ୍ଦୁରୀ ସିଏ ଆଣୁଥିଲେ ହିଁ ଆମେ ଏଇଟା ଖାଇଦେଲୁ, କାରଣ ଝିଅର ଯେମିତି କହିଲି କି କହିଥିଲେ 9:30 ଭିତରେ ହିଁ ଆସିବାକୁ ପଡ଼ିବ ହଷ୍ଟେଲରେ। ଥରେ ହଷ୍ଟେଲରେ ସିଏ ଗଲା ପରେ ନା ଆଉ ଆମ ସାଙ୍ଗରେ ତାକୁ ରାତି 9ଟା ଯାଇ ହିଁ ରହିବାର ଏଲାଉ। ରାତିରେ ଆଉ ତାକୁ ବାହାରେ ରହିବାକୁ ଏଲାଉ ନାହିଁ। ଆମ ପେରେଣ୍ଟସ୍ ସହିତ ମଧ୍ୟ ସେ ରହିପାରିବନି, ତାଙ୍କ ହଷ୍ଟେଲର ରୁଲ୍। ସେଥିପାଇଁ ଆମେ ହୋଟେଲରୁ କହିଲୁ କି ଜଲ୍ଦି ଯେଉଁଟା ହେଇପାରିବ ଦେଇଦିଅ ବୋଲି। ତ ବିରିୟାନୀ ତ ଆଭେଲେବଲ୍ ହେଇଯିବ। ଆଉ ଆମେ ଇଏ ଖାଇଲା ଭିତରେ, ବିରିୟାନୀ ଖାଇଲା ଭିତରେ ତନ୍ଦୁରୀ ମଧ୍ୟ ପଳେଇ ଆସିଥିଲା। ଫଟାଫଟ ଖାଇ ଦେଇକିରି 9ଟା 15-20 ଭିତରେ ଆମର ପୁରା ଖାଇବା ଖତମ ହେଇଯାଇଥିଲା। ଆମେ ଯାଇକିରି ଝିଅକୁ ଛାଡ଼ି ଦେଇଥିଲୁ। ଆଉ କଲେଜଟା ମଧ୍ୟ ଜଷ୍ଟ ଅପୋଜିଟ୍ ରୋଡ଼ର ଅପୋଜିଟ୍ ସାଇଡ଼୍ରେ ହିଁ। ଏ ସାଇଡ଼୍ରେ ତ ଯେମିତି କହିଥିଲି ସକାଳେ ନା ପୁରା ଇଟେରୀ।
ତମେ ଆରାମସେ ଖାଅ, ମୁଁ ତାକୁ ଛାଡ଼ିଦେବି।
ତନ୍ଦୁରୀଟା କହିଲା ଟିକେ ଲେଟ୍ ହେବ ବୋଲି ଆଉ। ହବିଙ୍କର ଆସିନି, ଜଗି ବଇଛନ୍ତି। नहीं खा, ତୋର ପସନ୍ଦ ଲେଗ୍ ପିସ୍। ତମର ଆସିନି, ଆମର ସବୁ ଦେଇଦେଲାଣି, ଆମେ ଖାଇସାରିଲୁ। ଭଲ। ଲେମ୍ବୁ ନେବ କି?
ଏମିତି ସବୁ ଥିଲା ଡିନର୍ ଆଉ ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ till then, bye bye, lots of love, have a good day, friend.